ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘ। ସମସ୍ୟା ଘେରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲଦା ଗାଁ ସ୍କୁଲ। ସ୍କୁଲରେ ଥିବା ପୁରୁଣା ଟାଇଲ୍ ଛପର ନଷ୍ଟ ହୋଇଯିବାରୁ ଟାଇଲ୍ ଖଣ୍ଡ ଖଣ୍ଡ ହୋଇ ଶ୍ରେଣୀଗୃହରେ ପଡ଼ୁଛି। ସେଠାରେ ଚାରିଟି ଶ୍ରେଣୀଗୃହ ଥିବାବେଳେ ତିନିଟି ରୁମ୍ ଭାଙ୍ଗିଯାଇଛି, ଯାହାଫଳରେ ପ୍ରଥମରୁ ପଞ୍ଚମ ପିଲାମାନେ ଗୋଟିଏ ରୁମ୍ ଭିତରେ ଓ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଦାବି ହୋଇଛି। ଭିଜିଲାନ୍ସ ଜାଲରେ ଫସିଲେ ପୋଲିସ ଏଏସ୍ଆଇ। ଏହି ଘଟଣାଟି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ। ଏଏସ୍ଆଇ ଜଣକ ହେଲେ ଗୋଲାମୁଣ୍ଡା ଥାନାର ରାଜକପୁର ବେହେରା। ସେ ଏକ ଜମିବାଡ଼ି ସମ୍ବନ୍ଧୀୟ କେସ୍ ପାଇଁ ଡୁଡୁକେଲ ଗାଁର ତ୍ରିନାଥଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଇଥିଲେ। ଫଳରେ କଳାହାଣ୍ଡି ଭିଜିଲାନ୍ସଙ୍କ ହାତରେ ଧରାପଡ଼ିବା ଦ୍ୱାରା ଗିରଫ ହୋଇଛନ୍ତି। ପୋଖରୀରେ ବୁଡ଼ି ନାବାଳିକା ମୃତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ଗ୍ରାମରେ। ମୃତକ ଜଣକ ହେଲେ ସେହି ଗ୍ରାମର ହୃଦାନନ୍ଦ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଖୁଦୁରୁକୁଣୀ ଓଷା ପାଇଁ ଲକ୍ଷ୍ମୀପ୍ରିୟା ସାଙ୍ଗମାନଙ୍କ ସହ ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ସେ ପାଣିରେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ସୋଲଙ୍ଗ ଛକଠାରେ ଜଣେ ନାବାଳିକା ଏଣେତେଣେ ବୁଲୁଥିବା ଦେଖି ଖବର ପାଇ ବିଜୁ ବାହିନୀର ସଦସ୍ୟମାନେ ସେଠାରେ ପହଞ୍ଚି ଝିଅଟିର ପରିଚୟ ଜାଣିବାକୁ ଚେଷ୍ଟା କରିଥିଲେ। ହେଲେ ସେ କିଛି ଠିକ୍ସେ କହିପାରୁନଥିବାରୁ ସେ ମାନସିକ ଭାବେ ଦୁର୍ବଳ ଅଛି ବୋଲି ଜଣାପଡ଼ିଥିଲା। ତେବେ ବିଜୁ ଯୁବ ବାହିନୀର ସଦସ୍ୟମାନେ ପୋଲିସର ଜିମା ଦେଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ଘସିପୁରା ଥାନାରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ନଦୀର ଜଳପତନ ବୃଦ୍ଧି ପାଇଛି, ଯାହାଫଳରେ ଇନ୍ଦ୍ରାବତୀ ଡ୍ୟାମ୍ର ସାତ ଗୋଟି ଗେଟ୍ ମଧ୍ୟରୁ ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ ତଳୁଆ ଅଞ୍ଚଳରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ତଳିଆ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 2 ଦିନ ବ୍ୟାପୀ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 280 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 22ଟି ବିଭାଗର ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। କିଏ ସୋଲାରରୁ କିପରି ଶକ୍ତି ସଂଗ୍ରହ ପ୍ରକଳ୍ପ ଆଣିଥିଲେ ତ ଆଉ କିଏ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଚାଷ କରିବାର ପ୍ରଣାଳୀ ପ୍ରଦର୍ଶିତ କରିଥିଲେ। କୋରାପୁଟରେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କଲେ କଂଗ୍ରେସ କର୍ମୀ। ନୂଆ କରି ନିର୍ବାଚିତ ହୋଇଥିବା ଲୋକସଭା ସାଂସଦଙ୍କୁ ଅଣଦେଖା କରୁଥିବା ନେଇ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ରାୟଗଡ଼ା ଜିଲ୍ଲାରେ ହେଉଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଡକାଯାଉନଥିବାରୁ ଅଭିଯୋଗ। ସେଠାରୁ ମୁଖ୍ୟ ଚିକିତ୍ସାଳୟରେ ନିର୍ଯାତିତ ମହିଳାମାନଙ୍କ ପାଇଁ ୱାନ୍ ଷ୍ଟପ୍ ୱାନ୍ ସେଣ୍ଟର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏଥିରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଉପସ୍ଥିତ ଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମକୁ ନବନିର୍ବାଚିତ କୋରାପୁଟର ସାଂସଦ ସପ୍ତଗିରି ଉଲାକାଙ୍କୁ ଡକାଯାଇନଥିବାରୁ କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।